ଆମକୁ ପାଠ ପଢ଼ାଯାଇ ନାହିଁ, ଆମେ ପରୀକ୍ଷାରେ ଲେଖିବୁ କ'ଣ? ଏ ପ୍ରଶ୍ନ ସହିତ ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ। ମନ୍ତ୍ରୀ ବାବୁ କେଉଁଠି ଶୋଇଛନ୍ତି, ଏ ହେଉଛି ପ୍ରଶ୍ନ। ଟିକେ ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ? ନିଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଏଭଳି, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ପଙ୍ଗୁ ହେଇକି ପଡ଼ିଛି, ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ସେ ନିଯୁକ୍ତି ମେଳାରୁ ଦୁଇ ଚାରି ଜଣ ଅଧ୍ୟାପକ ଅଧ୍ୟାପିକା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ବିଶ୍ୱବିଦ୍ୟାଳୟକୁ ଟିକେ ପଠେଇ ପାରିଲେନି? କ'ଣ କେଉଁଝରରେ ପାଠ ପଢି ଚାକିରି ଅପେକ୍ଷାରେ ଥିବା, ମାଷ୍ଟର ଡିଗ୍ରୀ ହାତରେ ଧରି ବସିଥିବା ଶିକ୍ଷିତ ଯୁବକ ଯୁବତୀ ନାହାନ୍ତି? ପରୀକ୍ଷା ପାଖେଇ ଆସିଲାଣି, ପାଠ ପଢା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟିଏ ବିଶ୍ୱବିଦ୍ୟାଳୟ ଯେଉଁଠି ଅଧ୍ୟାପକ ଅଧ୍ୟାପିକା ଆଦୌ ନାହାନ୍ତି ବୋଲି ଅଭିଯୋଗ ହେଉଛି। ହଁ, କାଁ ଭାଁ ଜଣେ ଦି ଜଣ କିଏ ଅଛନ୍ତି ଯେଉଁମାନେ ପାଠ ପଢାନ୍ତି ନାହିଁ। ଆଉ ଏବେ ତ ପିକନିକ ଟାଇମ, ସେମାନେ ଟିକେ ପିକନିକ କରିବେ ନାହିଁ କି? ଆପଣମାନେ ଯେଉଁମାନେ ଗଣଧାରଣାରେ ବସିଛନ୍ତି, ଆପଣମାନଙ୍କୁ ଲଜ୍ଜା ଲାଗିବା। କାହିଁକି ଆପଣମାନେ ଧାରଣାରେ ବସିଛନ୍ତି? ଆପଣମାନେ ପିକନିକ କରିବେ, ଅଧ୍ୟାପକ ଅଧ୍ୟାପିକା ମାନେ ପିକନିକ କରିବେନି? ସରକାରଙ୍କର ଶାସନ କଳରେ କାର୍ଯ୍ୟରତ ମନ୍ତ୍ରୀମାନେ କଣ ଟିକେ ପିକନିକ କରିବେନି? ହଁ ଆଜ୍ଞା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବୋଧହୁଏ ବଣଭୋଜି କରିବାକୁ ଯାଇଛି। ଏମିତି ଏକ ସିକ୍ରେଟ ବଣଭୋଜି ଯେଉଁଠି ତାଙ୍କୁ ଦେଖାଯାଉ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପାଠ ପଢାର ବ୍ୟବସ୍ଥା ଏଭଳି ହେଇଛି ଯେ ଲୋକେ ଗଣଧାରଣାରେ ବସିଛନ୍ତି, ଛାତ୍ରଛାତ୍ରୀମାନେ ଗଣଧାରଣା ଦେଇଛନ୍ତି, ଆମକୁ ପାଠ ପଢାଯାଇ ନାହିଁ, ଆମେ ପରୀକ୍ଷାରେ ଲେଖିବୁ କ'ଣ? ଏ ପ୍ରଶ୍ନ ସହିତ ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ। ମନ୍ତ୍ରୀ ବାବୁ କେଉଁଠି ଶୋଇଛନ୍ତି, ଏ ହେଉଛି ପ୍ରଶ୍ନ। ଟିକେ ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ? ନିଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଏଭଳି, ନିଜ ମନ୍ତ୍ରିମଣ୍ଡଳରେ ଦାୟିତ୍ୱରେ ଥିବା ଶିକ୍ଷା ମନ୍ତ୍ରୀ, ଶିକ୍ଷା ବିଭାଗର ଅଧିକାରୀ, ଆପଣମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 18 ମାସ ହେଲାଣି ଶାସନ, ଅଥଚ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ପିଲା ପାଠ ପଢିବେ କେମିତି? ଯେତେବେଳେ ଏ ଅଭିଯୋଗ କରାଯାଏ, ବିଭାଗୀୟ ଅଧିକାରୀ, କଲେଜର କର୍ତ୍ତୃପକ୍ଷ, କଲେଜର ଅଧ୍ୟାପକ ଅଧ୍ୟାପିକା, କହିବାକୁ ଗଲେ ସରକାର ମଧ୍ୟ ଉତ୍ତର ରଖୁଛନ୍ତି, ଅନଲାଇନରେ ପଢିଦିଅ। ଆପଣମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ଥୁ, ଆପଣମାନଙ୍କ ମନ୍ତ୍ରୀକୁ ଟିକେ ଲଜ୍ଜା ନାହିଁ? ଅନଲାଇନରେ ପିଲା ପାଠ ପଢି ପରୀକ୍ଷା ଦେବେ, ଯଦି ଅନଲାଇନରେ ପାଠ ପଢିବେ ସେ ଅଧ୍ୟାପକ ଅଧ୍ୟାପିକା ମାନେ ଦରମା କାହିଁକି ନେବେ?
ବହୁ ମାନେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆମ ଅଭିଯୋଗ ମାନେ ଶୁଣିପାରୁନଥିଲେ, ମାନେ ହଁ ହେଇଯିବ। ଗତ ବର୍ଷ 2024 ମସିହାରେ ମୋ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, କିନ୍ତୁ ମଝିରେ କ୍ୟାନସେଲ ହେଇଗଲା। ପୁଣି ଆମେ ଭିସି ସାର୍ଙ୍କୁ ଦେଖା କରିଥିଲୁ, ସେ ପୁଣି ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲେ। ପୁଣି ଏଇ କିଛି ଦିନ ଭିତରେ ଦେଖାଗଲା ଯେ ମାନେ ଯୋଉ ଫ୍ୟାକଲ୍ଟି ମାନଙ୍କୁ ବାହାର କରିଦିଆଯାଉଛି, ଆମ ସିଲାବସ ବର୍ତ୍ତମାନ କମ୍ପ୍ଲିଟ ହେଇନି, ଆଉ ତ ଆମେ ଏକ୍ଜାମ ଡେଟ୍ ବି ଆମ ବାହାରି ପଡିଲା। ଯେତେବେଳେ ଆମେ କରିବୁ କଣ, ଆମ ଭବିଷ୍ୟତ ମାନେ ଇଏ ହେଇଛି। ସେଇଟା ଆଜି ଆମେ ଧାରଣା ବସିଛୁ। ତା ଭିତରେ ଭିସି ସାର୍ଙ୍କ ମାନେ ପ୍ରତିଶ୍ରୁତି ଦେଲେ, ରେଜିଷ୍ଟ୍ରାର ମ୍ୟାଡାମ ବି ପ୍ରତିଶ୍ରୁତି ଦେଲେ ଯେ ଯେତେବେଳେ ପର୍ଯ୍ୟନ୍ତ ସିଲାବସ ସରିନି ସେତେବେଳେ ପର୍ଯ୍ୟନ୍ତ ଆମ ଏକ୍ଜାମ ହବନି, ଆଉ ଅନଲାଇନ ମାଧ୍ୟମରେ ମାନେ କ୍ଲାସ କରିକିନା ମାନେ ସରିବା ପାଇଁ ଚେଷ୍ଟା କରିବେ, ସିଲାବସ ସରିଲା ପରେ ଏକ୍ଜାମ ଦେବୁ। ଆଉ
ଆପଣ ନିଯୁକ୍ତି ସୃଷ୍ଟି କରିଛନ୍ତି ବୋଲି, ନିଯୁକ୍ତି ମେଳା କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ବାହା ବାହା ନେଉଛନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ପଙ୍ଗୁ ହେଇକି ପଡ଼ିଛି, ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ସେ ନିଯୁକ୍ତି ମେଳାରୁ ଦୁଇ ଚାରି ଜଣ ଅଧ୍ୟାପକ ଅଧ୍ୟାପିକା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ବିଶ୍ୱବିଦ୍ୟାଳୟକୁ ଟିକେ ପଠେଇ ପାରିଲେନି? କଣ କେଉଁଝରରେ ପାଠ ପଢି ଚାକିରି ଅପେକ୍ଷାରେ ଥିବା, ମାଷ୍ଟର ଡିଗ୍ରୀ ହାତରେ ଧରି ବସିଥିବା ଶିକ୍ଷିତ ଯୁବକ ଯୁବତୀ ନାହାନ୍ତି, ଯେଉଁମାନଙ୍କୁ ଟେମ୍ପରାରୀ ଅଧ୍ୟାପକ ଅଧ୍ୟାପିକା ହିସାବରେ ନିଯୁକ୍ତି ଦିଆଯାଇପାରିବ? କଣ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଜଣା ନାହିଁ? ପୂର୍ବରୁ ବିଧାୟକ ଥିଲେ, ସେତେବେଳେ ଜଣା ନଥିଲା ନା ସେତେବେଳେ ଆପଣ ପାରଙ୍ଗମ ନଥିଲେ? କାହିଁକି ନା ବିଜେଡି ସରକାର ଥିଲା, 5T ଯୋଜନା ଚାଲିଥିଲା, ଆପଣଙ୍କ ସରକାର ଦାୟିତ୍ୱରେ ନଥିଲା, ଆପଣଙ୍କ ସରକାର ଶାସନରେ ନଥିଲା। ଏବେ ତ ଆପଣ ନିଜେ ସରକାର, ଆପଣଙ୍କ ଜିଲ୍ଲାରେ ଏଭଳି ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ଅବସ୍ଥା, ଇଏ ଲଜ୍ଜାର ବିଷୟ, ଘୋର ଲଜ୍ଜାର ବିଷୟ।
ଆମେ ବସିଥିଲୁ, ଆମର ଫ୍ୟାକଲ୍ଟି ନଥିଲେ, ଫ୍ୟାକଲ୍ଟି ଜଣେ 2 ଜଣ ଗେଷ୍ଟ ଫ୍ୟାକଲ୍ଟି ଥିଲେ, ଆଉ ତା ସହିତ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଆମେ ଚାହୁଁଥିଲୁ କରିବା ପାଇଁ। ଆଉ ଆମର 31ରେ ତାଙ୍କର ଟର୍ମିନେସନ ହଉଥିଲା, ଆଉ 2ରେ ଆମର କ୍ଲାସ ଥିଲା, ଯୋଉଟା କି ସିଲାବସ କମ୍ପ୍ଲିଟ ହେଇନଥିଲା, ଏକ୍ଜାମ ଡେଟ୍ ଆଉଟ୍ ହେଇଯାଇଥିଲା। ଆମେ ସେଇଟା ଚାହୁଁଥିଲୁ ଯେ ନ୍ୟୁ ରିକ୍ରୁଟମେଣ୍ଟ ହଉ, ତା ସହିତ ଆମର ଫ୍ୟାକଲ୍ଟିଙ୍କର ଟେନ୍ୟୁରଟା ଏକ୍ସଟେଣ୍ଡ ହଉ। ଆମେ ଭିସି ସାର୍ଙ୍କ ସହିତ କଥା ହେଲୁ। ଭିସି ସାର୍ଙ୍କ ସହିତ କଥା ହେଲା ପରେ ଭିସି ସାର୍ କହିଲେ ଯେ ଆମ 12 ତାରିଖରୁ ତାଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ କରିଦେଇଛନ୍ତି। ଆମ ପୁରୁଣା ଗେଷ୍ଟ ଫ୍ୟାକଲ୍ଟି ଯିଏ ଥିଲେ ତାଙ୍କ ଟେନ୍ୟୁର ବଢା ହବ, ଏକ୍ଜାମ ବି ହବନି, ସିଲାବସ କମ୍ପ୍ଲିଟ ନ ହେଲା ପର୍ଯ୍ୟନ୍ତ ଏକ୍ଜାମ ହବନି।
ଏକ୍ଜାମ ବି ହବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏ ସବୁଠୁ ବଡ଼ ଲଜ୍ଜାର ବିଷୟ। ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅଭିଯୋଗ ଆସୁଛି ତାଙ୍କରି ଜିଲ୍ଲାରୁ, ଅପରାଧିକ ମାମଲା ଅଭିଯୋଗ ଆସୁଛି ତାଙ୍କରି ଜିଲ୍ଲାରୁ। ପ୍ରଥମେ ନିଜ ଜିଲ୍ଲାକୁ ସୁଧାରନ୍ତୁ, ପରେ ଅନ୍ୟ ଜିଲ୍ଲାକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ଏଭଳି ଅଭିଯୋଗ କରୁଛନ୍ତି ଜିଲ୍ଲାବାସୀ। ନୂଆପଡ଼ା ଉପନିର୍ବାଚନରେ ବଡ଼ ବଡ଼ ଭାଷଣ ମାରୁଥିଲେ ବିଜେପିର ପ୍ରତ୍ୟେକଟି ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ସମସ୍ତେ। ଏବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁ ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ନୀତି ଧରା ପଡ଼ିଯାଇଛି, ଏ ବାବଦରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଉତ୍ତର ରଖିବେ, କ'ଣ ବ୍ୟବସ୍ଥା କରିବେ, ତାହା ଦେଖିବାକୁ ବାକି ରହିଲା। ଏ ଖବର ପ୍ରସାରଣ ପରେ ସରକାରଙ୍କର ନିଦ ଭାଙ୍ଗୁଛି ନା ନାହିଁ? ସମୟ ଥାଉ ଥାଉ ଆଉ ମାତ୍ର ଅଳ୍ପ କେଇଦିନ ଭିତରେ ପିଲାଙ୍କର ପାଠପଢ଼ାର କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଏକମାତ୍ର ବିଶ୍ୱବିଦ୍ୟାଳୟ କେଉଁଝରରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସୁଛି ନା ନାହିଁ, ଧରଣୀଧର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକାଙ୍କର ନବନିଯୁକ୍ତି ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
କିଛି ଗେଷ୍ଟ ଫାକଲ୍ଟି ଏଗେନ୍ଷ୍ଟ ଯାଇକି ହାଇକୋର୍ଟରେ ମଧ୍ୟ କେସ୍ କରିଛନ୍ତି। ଅନରେବୁଲ ହାଇକୋର୍ଟଙ୍କର ଅର୍ଡର ଯାହା ରହିଛି, ଆମେ ତାକୁ ମଧ୍ୟ କମ୍ପ୍ଲାଏ କରୁଛୁ।
ଆରେ ଦେଲେ ନାହିଁ ସୁବୁଧା।
ଅନରେବୁଲ ହାଇକୋର୍ଟ ଆମକୁ କହିଛନ୍ତି go through the interview process, but ଯୋଉ ପିଲାମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସେ ଗୋଟେ ଷ୍ଟେ ଅର୍ଡର ଦେଇଛନ୍ତି। ତ ବର୍ତ୍ତମାନ ଆମେ କୋର୍ଟ ଅର୍ଡରକୁ ହିଁ ଫଲୋ କରିକି ଆମେ ଇଣ୍ଟରଭ୍ୟୁ ପ୍ରୋସେସ କରୁଛୁ। କମ୍ପ୍ଲେନ୍ କି ଆମର ଫାକଲ୍ଟି ନାହାନ୍ତି, ଆମେ ବହୁତ ଜଲ୍ଦି ତାକୁ ସଲ୍ଭ କରିବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଶିକ୍ଷା ବ୍ୟବସ୍ଥା ନ କହିଲେ ସରେ। ପିଲାଙ୍କର ପାଠପଢ଼ା ହୋଇନି ଏ ଅଭିଯୋଗ କରାଯାଇଥିଲା, ଏନେଇ ଗଣଧାରଣା ଦିଆଯାଇଥିଲା। ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିଲୁ। ଏ ବାବଦକୁ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।